Hello, hi friends, good morning, welcome back to my new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ, ଖୁସିରେ ଥିବେ ଆଉ ମୁଁ ବି ଏକଦମ ବଢ଼ିଆ ଅଛି। ଟାଇମ୍ ଆସିକି 10ଟା ହେଲାଣି ଆଉ ସକାଳର ଟିଫିନ୍ ଫିଫିନ୍ ସବୁ ସରିଲା। ପରଟା ଆଉ ଭଜା ବନେଇ ଦେଇଥିଲି ଆଜି, ସବୁ ଖାଇସାରିଲୁଣି। ଆଉ ଏବେ ଖାଇକି ତ ସେ ପଳେଇଲେ, ତାପରେ ମୋର କ'ଣ କାମ ଦେଖିବା। ଆଜି ଭାବୁଛି ଟିକେ ରିଲ୍ସ ଫିଲ୍ସ ଟିକେ ବନେଇବା ପାଇଁ। ଦିନ ସାରା ତ ଟାଇମ୍ ଅଛି। ଆଉ କାଲି ମୁଁ ଭିଡ଼ିଓ ତ ଅପଲୋଡ଼ କରିପାରିଲିନି, କାଲି ଟିକେ ବିଜି ଥିଲି। ତ ଏବେ ଭିଡ଼ିଓ ସବୁ ଏଡ଼ିଟିଂ କରିବାକୁ ପଡ଼ିବ, ଏଡ଼ିଟ୍ କରିକି ଅପଲୋଡ଼ କରିବି। ତ ବହୁତ ସାରା କାମ ଅଛି ଆଜି ବି। ଏଇ ଭିତରେ ନା ମୁଁ ଭିଡ଼ିଓ ବନେଇବା ହିଁ ଭୁଲି ଯାଉଛି। ଆକ୍ଚୁଆଲି ଗୋଟେ ଗୋଟେ ଟାଇମ୍ ନା ଟିକେ ଇରିଟେଟ୍ ଲାଗିଯାଉଛି ଗୋଟେ, ଆଉ ଭିଡ଼ିଓ ନା ବନେଇବାକୁ ଇଚ୍ଛା ହୁଏ ନା ଏଡ଼ିଟିଂ କରିକି ଅପଲୋଡ଼ କରିବାକୁ ଇଚ୍ଛା ହୁଏ। ଥାଉ ୟାର, ଆଉ ହେଇଯାଏ ସେମିତି। ତ ଏମିତି ହେଇଯାଇଥିଲା କାଲି, ତ ସେଥିପାଇଁ ଆଉ କାଲି ମୁଁ ଭିଡ଼ିଓ ଏଡ଼ିଟିଂ ବି କରିନି। ସେଥିପାଇଁ ଆଜି ଲାଗିଯିବା। ଆଉ ନା ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବାର ଅଛି। ଆକ୍ଚୁଆଲି ବର୍ଥଡ଼େ ତ ମୋର ଏବେ ଗଲା ରିସେଣ୍ଟ, ଜାଣିଛନ୍ତି ଆପଣମାନେ। ସ୍ୱାତି ଆସିଛନ୍ତି ନା, ସିଏ ଘରେ ଅଛନ୍ତି ସ୍ୱାତି। ବର୍ଥଡ଼େ ଦିନ ତାଙ୍କର ଆକ୍ଚୁଆଲି ମନ ନଥିଲା ମୋର ବର୍ଥଡ଼େ ବୋଲି, ବଟ୍ ଜାଣିଲେ ତା ପର ରାତିରେ କି ତା ପରଦିନ ଏମିତି ମୋତେ ୱିଶ୍ କରିଥିଲେ ବର୍ଥଡ଼େର। ତ ସିଏ ନା ବର୍ଥଡ଼େ ପାଇଁ ବୋଲି ବର୍ଥଡ଼େ ମିସ୍ କରିଗଲେ କହିକି କାଲି ମୋ ପାଇଁ ଗିଫ୍ଟ ନେଇକି ଆସିଛନ୍ତି। କାଲି ଆଣିକି ଦେଲେ ମୋତେ ଗିଫ୍ଟଟା। କ'ଣ ଆଣିଛନ୍ତି ସେଇଟା ତ ମୁଁ ଆପଣମାନଙ୍କୁ ଦେଖାଉଛି। କାଲି ରାତିରେ ନା ଖାଇବା ଆଉ ଏଇ ଗିଫ୍ଟ ନେଇକି ଆସିଲେ। ଖାଇବା ମାନେ ଛୋଲେ ବନେଇଥିଲେ ତ ସେଇଟା ଆଉ ପରଟା ସବୁ ନେଇକି ଆସିଥିଲେ। ଗୋଟେ ଟ୍ରିକ୍ ଦେଇ ଦେଇଛନ୍ତି ମୋତେ। ସୋ କ୍ୟାଡ଼ବେରୀର ସେଲିବ୍ରେସନ୍ ପ୍ୟାକ୍ଟା ଗୋଟେ ଚକୋଲେଟ୍ ପ୍ୟାକ୍, ହଁ, ଯାହାକି ଆଉ ଗୋଟେ କୁର୍ତ୍ତି। ମାନେ ଆସୁନି, ମୋ ବର୍ଥଡ଼େରେ ଗିଫ୍ଟ ପୁଣି ମିଳିଲା, ବାପରେ! ମାନେ ଏଇଟା ମୋର ମେ ବି ମୋର ଫାର୍ଷ୍ଟରେ ମୋର ଗୋଟେ ଫ୍ରେଣ୍ଡ ହିଁ ଦେଇଥିଲେ, ମୋର ଜଣେ ସାଙ୍ଗ ହିଁ ଗିଫ୍ଟ ଦେଇଥିଲେ, ଯେଉଁଟାକି ହଁ, ମୋର ସାଙ୍ଗ ଗିଫ୍ଟ ଦେଇଥିଲେ, ଯେଉଁଟାକି ସେଇ ମୁଁ ଫଟୋ ରଖିଛି ମୋର ଯେଉଁ ଆଲବମ୍ଟା, ସେଇଟା ଫାର୍ଷ୍ଟ ଥିଲା ମୋର। ଆଉ ଏଇଟା ହେଉଛି ସେକେଣ୍ଡ ଗିଫ୍ଟ। ଏଇଟା ତ ମୁଁ ଆପଣମାନଙ୍କୁ ପିନ୍ଧିକିନା ଦେଖେଇବି। ଏଇଟା ମେରୁନ୍ କଲର୍ଟା, ରେଡ଼୍ ଦେଖାଯାଉଥିବ। ଆଉ ମୁଁ ଯେମିତି କୁର୍ତ୍ତି ପିନ୍ଧେ ନା, ମେ ବି ସେଇ ଆଇଡ଼ିଆ କରିକି ସେ ଆଣିଦେଇଛନ୍ତି, ମୁଁ ଏଇ ଟାଇପ୍କା କୁର୍ତ୍ତି ସବୁ ପିନ୍ଧେ କହିକି। ତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା କୁର୍ତ୍ତିଟା? ଭଲ ଲାଗୁଛି ନା? ଭଲ ଲାଗୁଛି, ହାଲକା ପ୍ରିଣ୍ଟ ଅଛି, ବଢ଼ିଆ ଅଛି, କଟନଟା ପୁରା। ଆଉ ଥିଲା ମୋର ଗିଫ୍ଟ। ଆଉ କାଲି ତ ମୁଁ ଭାବିନଥିଲି ସେ ଏସବୁ ଆରେଞ୍ଜ କରିଛନ୍ତି ବୋଲି, କାହିଁକିନା କୁଆଡ଼େ ବି ଯିବେ କ'ଣ କରିବେ କହିଲେ ସେ ତ ମୋତେ ଡାକନ୍ତି ସବୁବେଳେ, ତ ଇଆଡ଼େ ଯିବା ସିଆଡ଼େ ଯିବା। କାଲି କିନ୍ତୁ ମୋତେ କହିନାହାନ୍ତି, ସେ ଏକା ଏକା ଯାଇକି ସବୁ ପ୍ରିପେୟାର କରିଛନ୍ତି। ଭଲ ଲାଗିଲା। ତ ଚାଲନ୍ତୁ ଆଉ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଉ ଆଜିର ଦିନଟା କେମିତି କ'ଣ ଯାଉଛି ସେଟା ତ ଆପଣମାନେ ଦେଖିବେ ହିଁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ କରିବା ଜମା ବି ଭୁଲିବେନି। ଚାଲନ୍ତୁ ଭିଡ଼ିଓକୁ ଆଗକୁ ବଢ଼ିବା। ତ ଆମେମାନେ ଏବେ ଟିକେ ବାହାରକୁ ବାହାରୁଛୁ, କିଛି ଛୋଟ ମୋଟ ଏମିତି କାମ ଅଛି। ଆଉ ସେଟା ବି 11ଟା ହେଇଛି, ଖରାରେ ବାହାରିଲୁ। ସୋ ଫ୍ରେଣ୍ଡସ୍, ମୁଁ ଏବେ ଆସିକି ବ୍ୟାଙ୍କରେ ଆଧାର କାର୍ଡ଼ର କିଛି କାମ ଥିଲା ସ୍ୱାତିଙ୍କର, ତ ଏଇଠି ସେ ଜିନିଷ ସବୁ କରିନେବା, ତାପରେ ବାହାରିବା। ହେଇଗଲା, ନ୍ୟୁ ଆଧାର କାର୍ଡ଼ ଆସିକି ପହଞ୍ଚିଗଲା, ତ ଆମ କାମ ଖତମ। ସୋ ଏଇଠୁ ଆମେ ବାହାରିବା, ଚାଲନ୍ତୁ। ଫ୍ରେଣ୍ଡସ୍, ବାହାରକୁ ଯାଇଥିଲୁ ଆଉ ଆସିଗଲି ଏବେ। ପ୍ରବଳ ଖରା ହେଉଛି ଆଜି, ଆଉ 1 ବାଜିଲାଣି ପୁରା। ଖରାକୁ ଖରାରେ ବୁଲି ବୁଲି ଆସିଲୁ। ଫିଲହାଲ ଏବେ ଘରେ ପହଞ୍ଚିଲା, ଟିକେ ବସିବି ଆରାମସେ, ଥଣ୍ଡା ହେବି। ଏସି ତ ଲଗେଇବାକୁ ଡର ଲାଗୁଛି। ସାଙ୍ଗେ ସାଙ୍ଗେ ଖରାରେ ଗଲେ ନା ମୋ ମୁଣ୍ଡ କ'ଣ ହେଇଯାଏ। ତ ଏମିତି ହିଁ ଟିକେ କାମ ଥିଲା, ବ୍ୟାଙ୍କ ଟିକେ ଯାଇଥିଲୁ ଆଉ ଗୋଟେ ଟେଲର ଯାଇଥିଲୁ।
ଟେଲର ସିଲେଇ ଦେବାର ଥିଲା, ତ ସେଠିକି ଯାଇଥିଲୁ। ଏମିତି ହେଇକି ଆସିକି ଘରେ ପହଞ୍ଚିଲୁ ଏବେ। ତ ଚାଲନ୍ତୁ, ଆଉ ତରକାରୀ ତ ବନେଇ ଦେଇଛି, ସକାଳେ ଭଜା ବନେଇଥିଲି ନା, ତ ଅଛି ସେସବୁ। ଖାଲି ରୁଟି ଫୁଟି ଟିକେ ବନେଇଦେବି କି କ'ଣ କରିବି ସେଟା ପରେ। ଏବେ ଫିଲହାଲ ଭୋକ ନାହିଁ। ଚାଲନ୍ତୁ, ମୁଁ ଭିଡ଼ିଓ ଆହୁରି ଅପଲୋଡ଼ କରିନି, କରିନିଏ, ତାପରେ ଦେଖାଉଛି। Hello, hi friends, good morning. ଏବେ ଟାଇମ୍ ଆସିଗଲାଣି 11ଟା ଆଉ ଆଜିର ବ୍ଲଗ୍ଟା ମୁଁ ଏବେ ଷ୍ଟାର୍ଟ କରୁଛି, ସକାଳୁ ଷ୍ଟାର୍ଟ ହେଇନଥିଲା। ତ ଆଜି ଦେଖନ୍ତୁ ଖରା କେମିତି ହେଉଛି। ଆଜି ଗରମ ନାହିଁ, କିନ୍ତୁ ଖରାଟା ହେଉଛି ଟିକେ। ବର୍ଷା ତ ପଳେଇଲା ବୋଧେ, ବର୍ଷା ଆଉ ହେବନି କି କ'ଣ, ତ ଏମିତି ହିଁ ଚାଲିଛି। ଆଉ କାଲି ତ ଆପଣମାନେ ଦେଖିଥିବେ, ଆସିଲି ନା ଖରାରେ ଯାଇକି ଯେଉଁ, ତାପରେ ତ ଆଉ କିଛି ମୁଁ ଭିଡ଼ିଓ ବନେଇ ପାରିନଥିଲି। କାଲି ଖରାରେ ଯେଉଁ ପଳେଇଲି, ବାପରେ, ମାନେ ମୁଁ ଆସିଲା ପରେ ଯେଉଁ ହଇରାଣ, କାଲି ରାତି ସାରା ଆଉ ଦେହ ପୁରା ଖରାପ ହେଇଗଲା। ମାନେ 12ଟା ଥିଲା ନା, 12ଟା 1 ବାଜିଗଲା ପୁରା ନା ଖରାରେ। ତ ଏମିତି ଖରାରେ ମୁଁ କେବେ ଯାଏନି, ପୁଣି ସ୍କୁଟିରେ ପଳେଇଲୁ, ତ ମୁଣ୍ଡ ପୁରା ମୁଣ୍ଡ ଉପରେ ହିଁ ଖରାଟା ପଡ଼ୁଥିଲା। ଆସିଲି, ଆସିଲା ମୁଣ୍ଡଟା ବିନ୍ଧିଲା, ଭାବିଲି ହଁ ଖରାକୁ ଯାଇଥିଲି ତ ମୁଣ୍ଡ ବିନ୍ଧିଲା। ତ ଏମିତି ହେଇକି ପୁଣି କ'ଣ କଲି, ଖାଇନେଲି। ନ ଖାଇଲେ ବି ଗୋଟେ ପ୍ରକାର, କିନ୍ତୁ ଖରାରେ ଆସିଲି ଭାବିକି ଖାଇନେଲି। ଖାଇଲା ପରଠୁ ନା 2ଟାଠୁ ତ ଷ୍ଟାର୍ଟ ହେଇଗଲା ଏମିତି ମୁଣ୍ଡ ବିନ୍ଧା, ମାନେ ପୁରା ଏକ୍ସେସ୍। ଏଇ ଆଖି ଆଉ ଜମା ଖୋଲି ହେଲାନି, ଆଖି ଏମିତି ପୁରା ଏମିତି ହେଇକି ହିଁ ରହିଲା, ଆଖି ଜମା ଖୋଲି ହେଲାନି, ପେନ୍ ହେଲା ଆଖି ଆଉ ମୁଣ୍ଡ ପୁରା ପୁରା ତ ମୁଣ୍ଡଟା ଧରିଦେଲା, ଏତେ ଜୋରସେ ପେନ୍ ହେଲା ନା ଚପେଇ ହେଉଥାଏ ନା କ'ଣ, ଏମିତି ଚପେଇଲେ ବି ପେନ୍ ହେଲା, ଏତେ ଜୋରସେ ଏମିତି ହେଲା। କ'ଣ ହେଲା କ'ଣ ହେଲା କହିକି ରହିଲି, ଭାବିଲି ଗ୍ୟାସ୍ ଫ୍ୟାସ୍ ହେଇଗଲା କି ବାହାରକୁ ଯାଇକି, ତ ଭାବିଲି ପୁଣି ଗ୍ୟାଷ୍ଟ୍ରିକ୍ ମେଡ଼ିସିନ ଗୋଟେ ଖାଇଲି, କାମ ଦେଲାନି। ମେଡ଼ିସିନ ଖାଇଛି, ତାର ଗୋଟେ ଘଣ୍ଟାଟେ ପରେ ତ ପୁଣି ଉଲ୍ଟି ଉଲ୍ଟି ହେଲା, ଆଉ ଚାରିଥର କାଲି ଉଲ୍ଟି ହେଇଛି। ମାନେ ଇଏ ନଥିଲେ ଘରେ, ତ ମୁଁ ଆଙ୍କୁ କହିନି, ଆଉ ବାହାରେ ଥିଲେ ବୋଲି ମୁଁ ଆଉ ଫୋନ୍ କଲିନି। ଷ୍ଟାର୍ଟ ହେଲା, ସେ ମେଡ଼ିସିନ ଖାଇଲି ଯେମିତି ପୁରା ଉଲ୍ଟି ଉଲ୍ଟି ହେଲା, ଯାହା ଖାଇଥିଲି ସବୁ ବାହାରିଲା। ତାପରେ କିଛି ପେଟରେ ନାହିଁ, ଫିର୍ ବି ଖାଲି ପାଣି ପାଣି ଏମିତି ସବୁ ବାହାରିଥିଲା, ଉଲ୍ଟି ହେଲା। ରାତିରେ ସେ ଯେତେବେଳେ ଆସିଲେ, ଆସିଲା ପରେ ସେ ଦେଖିଲେ ଏମିତି ହେଉଛି ବୋଲି, ପୁଣି ଡକ୍ଟରଙ୍କୁ ପଚାରିକି କାଲି ମେଡ଼ିସିନ ଖାଇଲି, ଦୁଇ ଚାରିଟା ମେଡ଼ିସିନ କ'ଣ କ'ଣ ସବୁ ଆଣିଥିଲେ, ସେ ମେଡ଼ିସିନ ଖାଇଲି, ORS ପିଇଲି, ଏମିତି ହେଇକି କାଲି ମେଡ଼ିସିନ ଖାଇଲି। ମେଡ଼ିସିନ ଖାଇଲା ପରେ 12ଟା ଏମିତିରେ ମୁଁ ପୁରା ରିଲାକ୍ସ ହେଲା। ମାନେ ଏତେ ଜୋରସେ ହେଇଗଲା, ଖରାରୁ ଏମିତି ହେଲା କି କ'ଣ ହେଲା, ବହୁତ ଦିନ ହେଲା ଖରାକୁ ବାହାରି ନଥିଲି, ଏମିତି ହଠାତ୍ ବାହାରି ଗଲି ନା, ତ ସେଇଥିପାଇଁ ହେଲା କି କ'ଣ ମୁଁ ଜମା ବୁଝିପାରିଲିନି। ତ ମୁଣ୍ଡ ପେନ୍ ମାନେ ପୁରା ଭୟଙ୍କର ପେନ୍, ଗୋଟେ ଅଜୀବ ପେନ୍ ହେଲା, ପୁଣି ତାପରେ ଉଲ୍ଟି, ତ ସବୁ ଜିନିଷ ହେଭି ହେଇଗଲା। ORS ସବୁ ପିଇଲି, ତ ହେଇକି ଆଜି ଗୋଡ଼ ଦୁଇଟା ବହୁତ ପେନ୍ ହେଉଛି, ମାନେ ମୁଁ ଦେଖନ୍ତୁ ଏମିତି ସିଧା ବସି ବି ପାରୁନି, ଏତେ ଜୋର ପେନ୍ ହେଉଛି, ମୁଁ ପୁରା ବାଡ଼େଇ ପିଟି ହେଉଛି, ଗୋଡ଼ ଦୁଇଟା ବେଶୀ ପେନ୍ ହେଉଛି। ପୁଣି କାମ ତ କରିବାକୁ ବାଧ୍ୟ, ଉଠିକି ଘର ଓଳାଓଳି ହେଲା, ଟିଫିନ୍ ବନେଇ ନେଲି, ଖାଇଲେ, ଖାଇକି ବସିଛି। ଗୋଡ଼ ଦୁଇଟା ବହୁତ ଜୋର ପେନ୍ ହେଉଛି, ତ ବାଡ଼େଇ ପିଟି ହେଉଛି ବସିକି, ସେଥିପାଇଁ ମୁଁ ବ୍ଲଗ୍ ବି ଷ୍ଟାର୍ଟ କରିନଥିଲି। ଆଉ ଏବେ ଯିବା କ'ଣ ରୋଷେଇ କରିବି ବୋଲି, କାମ କିଛି କରିବା ପାଇଁ ଇଚ୍ଛା ହେଉନି ତ ସତ କହିବାକୁ ଗଲେ। କ'ଣ ହେଇଯାଉଛି ମୋତେ ଦିନେ ଦିନେ ମୋ ମୁଣ୍ଡ ଖରାପ ହେଇଯାଉଛି। ଏପଟେ କାମକୁ କାମ କରିବାକୁ ବାଧ୍ୟ, ପୁଣି ଦେହଟା ଖରାପ ହେବ, ଜମା ଭଲ ଲାଗୁନି, କାନ୍ଦ ଲାଗୁଛି ବସିକି କାନ୍ଦି। ତ ଯିବି ଏବେ କ'ଣ ରୋଷେଇ ଟିକେ କରିନେବା, ଭାତ ଫାତ ବନେଇବି। ଇଚ୍ଛା ତ ହେଉନି, କିଛି କରିବା ପାଇଁ ଇଚ୍ଛା ହେଉନି, କ'ଣ ଏମିତି ଦେହଟା ଆଜି ଲାଗୁଛି କେଜାଣି, ମନ ବି ହେଉନି। ବ୍ଲଗ୍ ତ ବନେଇବା ପାଇଁ ହିଁ ଇଚ୍ଛା ନଥିଲା ଆଜି, କ'ଣ କରିବା, କାମ ଯେହେତୁ ଆଉ ଛୁଟି ମାରିଲେ ହେବନି, ତ ସେଥିପାଇଁ ଖରା ଭଲ ହେଉଛି। ଯିବା ଭାତ ଟିକେ ବସେଇ ନେବି, ଦେଖିବା କ'ଣ କରିବି କ'ଣ ନାହିଁ। ORS ସବୁ କାଲି ଆଣିକି 2ଟା ନା 3ଟା ଆଣିଲେ, କାଲି ଗୋଟେ ପିଇଥିଲି, ଆଉ 2ଟା ଅଛି।
ମେଡ଼ିସିନ ବି ଅଣାହେଇଛି, ଆଉ ଖାଇବି କି କ'ଣ ମୁଁ ତ ଜାଣିନି, ରାତିରେ ହିଁ ଖାଇବାକୁ କହିଥିଲି, ଖାଇ ଦେଇଛି। ଆଉ ଏବେ ଯିବା କ'ଣ ରୋଷେଇ କରିବା, ପରିବା କିଛି ନାହିଁ ଘରେ, ପରିବା ଏତେ ରେଟ୍, ଆଉ ତାପରେ 4-5 ଦିନ ହେଲା ଆଣିବାକୁ ବି ଯାଇନାହାନ୍ତି, ଆଉ ପରିବା କ'ଣ ଟିକେ ଅଛି ଦେଖିବା ବନେଇବା।
ପରିବା ନାହିଁ, କାକୁଡ଼ି ଗୋଟେ ଅଧା ଅଧା ପଡ଼ିଛି, ଏଥିରେ ମୁନିକା ଟିକେ ଅଛି, କ୍ୟାପ୍ସିକମ୍ ଗୋଟେ ଅଛି, ଟମାଟୋ କିନ୍ତୁ ଆମ ଘରେ ଅଛି, କିଏ ନେବ କୁହନ୍ତୁ। ତ ଏଇଠି ଭେଣ୍ଡି ଆଉ ବାଇଗଣ ପଡ଼ିଛି।
କ'ଣ କରିନେବି ଏତିକିରେ ହିଁ। ରୋଷେଇ ଚାଲିଛି, ଫଟାଫଟ ଫଟାଫଟ ସବୁ ଆରେଞ୍ଜ କରିନେଲି। ଭେଣ୍ଡି ଭଜା ବସେଇଦେଲି, ଭାତ ବସେଇଦେଲି, ଡାଲି ହେଇଗଲା ଅଲରେଡ଼ି। ଅଳ୍ପ ଅଳ୍ପ ତ ସାଙ୍ଗେ ସାଙ୍ଗେ ହେଇଯାଏ। ଆଉ କ'ଣ କରିବି ନା, ଭେଣ୍ଡି ଭଜା ହେଲା, ଆଉ ବାଇଗଣ ବି ଟିକେ ଭାଜି ନେବି। ହବିଙ୍କୁ ବାଇଗଣ ଭଜା ଟିକେ ବେଶୀ ପସନ୍ଦ। ମସଲା ଭଜା ଯାହା ବି ହେଲେ ତାଙ୍କୁ ପସନ୍ଦ। ସେ ମସଲା ଭଜା କରିକି ଦେଲେ ସେ ବହୁତ ଖୁସି। ତ ତାଙ୍କ ପାଇଁ ବାଇଗଣ ଭଜା ହେବ। ଭେଣ୍ଡି ଭଜା ତ ହେଇଗଲା, ଡାଲି, ଭାତ, ସାଲାଡ଼ ଫାଲାଡ଼ ଯାହା ହେବ। ଖାଇବା ନା ରୋଷେଇ କରିବାକୁ ଜମା ଇଚ୍ଛା ହିଁ ହଉନି। କେମିତି ସାରିଦେବି, ଆଡ଼େ ଏଇ ଶୋଇପଡ଼ି ଏମିତି ଲାଗୁଛି। ଗରମ ହେଲା, ଏପଟ ଟିକେ ସେପଟ ଟିକେ ହେଇ ହେଇନା କରୁଛି ରୋଷେଇ। ସୋ ଫ୍ରେଣ୍ଡ, ଦେଖନ୍ତୁ, ଭେଣ୍ଡି ଭଜା ହେଇଗଲା ଆଉ ବାଇଗଣ ଭଜା ବି ପୁରା ଲାଲ ଲାଲ, ଡାଲି ବି ରେଡ଼ି। ଆଜି ଗୋଟେ ନୂଆ ଆଇଟମ୍ ବନେଇଛି, ଯେଉଁଟାକି ହେଲା ସୋରିଷ ମସଲା ଦେଇକି ମୁନିକା। ଏଇଟା ଜାଣିଥିବେ ତ ଆପଣମାନେ, ଆକୁ କ'ଣ କହୁଛନ୍ତି, ଆମେ ତ କହୁ ଗୁହାଁର କହିକି। ଏଇଟା ଗୁହାଁର ଆଉ ଆଳୁ ସବୁ ଦେଇକି, ଆମ୍ବୁଲ ପକେଇକି, ସୋରିଷ ମସଲା ଦେଇକି ବନେଇଛି ଏଇଟା। ହଁ, କେଉଁମାନେ ଖାଉଛନ୍ତି ସୋରିଷ ମସଲା ବାଲା ତରକାରୀ? ବହୁତ ଭଲ ଲାଗେ। ଆଉ ବେଶୀ ଖଟା ଟିକେ କରିକି କରିବେ ନା, ୟମି ଲାଗିବ। ଏଇଟା ରେଡ଼୍ ଦେଖାଯାଉଛି, ମୋ ଫୋନ୍ରେ କାହିଁକି ୟେଲୋ ଦେଖାଯାଉଛି ମୁଁ ବୁଝିପାରୁନି। ତ ହେଇଗଲା ଆଜିର ଏତିକି ତରକାରୀ, ରୋଷେଇ ଡନ୍। କିଛି କରିବିନି କରିବିନି କହିକି ଏତିକି ହେଇଗଲା। ଭଜା ଭଲ ଲାଗିଲାନି, ଭାବିଲି କ'ଣ ଟିକେ ତରକାରୀ ବନେଇଦେବି ବୋଲି। ତ ସବୁ ପରିବା ଥିଲା, ଟିକେ ଟିକେ ମିଶାମିଶି କରିକି ସବୁ ହେଇଗଲା। ବାକି ଆଉ କିଛି କରିବାର ନାହିଁ, ବାସ୍ ଇନଫ୍। ଯିବା, କାମ ତ ସରିଲା। ଯାଇ ମୁଁ ଭିଡ଼ିଓ ଆଜିର ଏଡ଼ିଟିଂ କରିକି ଅପଲୋଡ଼ କରିନି, ଏଯାଏଁ ହେଇନି ଆହୁରି। ଚାଲନ୍ତୁ, ମୁଁ ଭିଡ଼ିଓ ଅପଲୋଡ଼ ପରେ ଦେଖାଉଛି। ଖରା ହେଉଥିଲା ନା, ଏତେ ଜୋରସେ ବର୍ଷା ଆସିଲାଣି, ଦେଖନ୍ତୁ ପୁରା ଅନ୍ଧାର ହେଇଯାଇଛି ଆଉ ବହୁତ ଜୋର ପବନ। ଏସ୍ ଏ ବର୍ଷା ହେଇଗଲା, ସାଙ୍ଗେ ସାଙ୍ଗେ ବର୍ଷା ହେଇଗଲା। ଥଣ୍ଡା ଲାଗିବ ପୁରା, ବହୁତ ଭଲ ଲାଗିବ। ସାଲା ଝିନ୍ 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 ଝିନ୍। ଫ୍ରେଣ୍ଡସ୍, ମୋ ଖାଇବା ଆସିଗଲା। ଭାତ, ଭଜା, କାକୁଡ଼ି, ଆମ୍ବ, ତରକାରୀ, ବାସ୍ ଏତିକି ଖାଇବା ଆଜି। ଫ୍ରେଣ୍ଡସ୍, ବାହାରିଲି ୱାକ୍ରେ ଆଜି। ହଁ, ଆଜି ଆଉ ଚେଞ୍ଜ କଲିନି, ଏମିତି ହିଁ ଯାଉଛି। ଚାଲ ଯିବା।
ସୋ ଫ୍ରେଣ୍ଡସ୍, ୱାକ୍ରୁ ଯାଇକି ଆସିଯାଇଥିଲି ଆଉ ଏବେ ପୁଣି ବାହାରିଲି ଟିକେ ମାର୍କେଟ। କିଛି ଜିନିଷ ଆଣିବାର ଥିଲା, ଆପଣମାନଙ୍କୁ ତ କହିଥିଲି ଲାଷ୍ଟ ଟାଇମ୍, କିନ୍ତୁ ଆଣିପାରିନଥିଲି। ତ ଆମମାନେ ଏବେ ବାହାରିଲୁ, ଯିବା ମାର୍କେଟିଂ କରିବା।
ସୋ ଫ୍ରେଣ୍ଡସ୍, ଆସିଗଲୁ ମାର୍କେଟ ଆଉ ଇନଭର୍ଟର ଅଣା ହେଲା ନା, ତ ତା ପାଇଁ ଷ୍ଟାଣ୍ଡ ଆଣିବା ପାଇଁ ଆସିଗଲୁ। ତାର ଷ୍ଟାଣ୍ଡଟା ନେଇଗଲେ ସୁବିଧା ହେବ ରଖିବା ପାଇଁ। ଯାଇଛନ୍ତି ସେ ପଚାରିବା ପାଇଁ ଇଲେକ୍ଟ୍ରୋନିକ୍ ଷ୍ଟୋରରେ। ସେଠୁ ଆସିଲା ପରେ ଯିବା, ଆଉ କ'ଣ କ'ଣ ସବୁ ଜିନିଷ ଆସିବ ତ କିଣିନେବା, ଯିବା ସୁପର ବଜାର।
ସୋ ଆମର ତ ସେଇ ବକ୍ସ ନେଇକି ଆସିଗଲୁ ଆଉ ଏବେ ଆସିଯାଇଛୁ ଟିକେ ସୁପର ବଜାରକୁ। ଏଠି କିଛି ଗ୍ରୋସରୀ ଜିନିଷ ନେବାର ଅଛି। ଆଉ ଦେଖେଇଥିଲି ଆପଣମାନଙ୍କ, ଘର ପୋଛା ଭାଙ୍ଗି ଯାଇଥିଲା, ତ ସେଇଟା ବି ନେବାର ଅଛି। ଏଇଠି ଅଛି, ଦେଖି ନେବା କେଉଁଟା ନେଇକି ଯିବି। ଏଇଠି ଆକ୍ଚୁଆଲି ଭଲ କ୍ୱାଲିଟି କିଛି ନଥିଲା ଆଉ କ୍ୱାଲିଟି ବାଲା ଜିନିଷ ଆଣିବାର ଅଛି ତ ବିଗ୍ ବଜାର ୟା ଫିର୍ ବିଶାଲ ଏମିତି ଗଲେ ମିଳିଯିବ। ବାକି ଏବେ ତ ଅର୍ଜେଣ୍ଟ ଅଛି ଘର ଗୋଟେ 5-7 ଦିନ ହେଲା ଆଉ ପୋଛା ବି ହେଇନି ଜମା। ତ ଚାଲନ୍ତୁ, ମୁଁ ଏଇଠୁ ନେଇକି ଯାଏ ଆଉ କ'ଣ ନେଲି ସେଇଟା ମୁଁ ଆପଣମାନଙ୍କୁ ଘରେ ଗଲେ ଦେଖାଉଛି।
ଚାଲିଲୁ ଏବେ ଘରକୁ, ହେଇଗଲା କିଣାକିଣି ସବୁ। ଯିବା ଘରକୁ ଗଲେ ଆଜି ଆଉ କିଛି ରୋଷେଇ କରିବା ଟେନସନ୍ ନାହିଁ। ଖରାବେଳେ ସବୁ ବନେଇଥିଲି ନା, ସେ ଆସିଲେନି ଖାଇବା ପାଇଁ, ତ ହେଇଯିବ। ଚାଲନ୍ତୁ।
ଏଇ କଭରଟା ନେଇକି ଆସିଲି, ୟା ଭିତରେ ଅଛି ଇନଭର୍ଟର, ରଖିଦେଲୁଣୁ ଅଲରେଡ଼ି। ଆଉ ମେସିନ୍ଟା ତ ଉପରେ ରହିଲା। ଦେଖେଇ ଦେଉଛି ବାହାର କରିକି। ଏଇଟା ଆକ୍ଚୁଆଲି ଭଲ ସିଷ୍ଟମ୍, ଏମିତି ଖୋଲା ରହିଲେ ନା ଭାରି ଡର ଲାଗେ। ଏଇଟା କ'ଣ ଟାଇଟ୍ ହେଉଛି, ବହୁତ ଟାଇଟ୍ ହେଉଛି, ଛାଡ଼, ବାକି ରହିଗଲା ୟା ଭିତରେ ଇନଭର୍ଟର। ସୋ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ ସହିତ। ସେପର୍ଯ୍ୟନ୍ତ ରହୁଛି, bye, good night and take care.